ଲାଇନ୍ ନାହିଁ, ଚାର୍ଜିଂ ନାହିଁ।
ପୁରା ଡିପୋରେ ମ୍ୟାଡ଼ାମ ଚାର୍ଜ ନାହିଁ?
ନା, ଲାଇନ୍ ନାହିଁ।
ଖବର ଆସୁଛି କି ଆପଣଙ୍କ କାହାର କର୍ମଚାରୀକୁ ସସ୍ପେଣ୍ଡ କରିଥିଲେ ବୋଲି ଆପଣ ପ୍ରତିବାଦ।
ମିଛ କଥା, ମିଛ କଥା, ମିଛ।
ଇଲେକ୍ଟ୍ରି ନାହିଁ ଡିପୋରେ।
ଡିପୋରେ?
ହଁ।
ଏଇ ଯୋଉ କୋଉ ସବୁ ବସ୍ ଗୁଡ଼ା ବନ୍ଦ ଅଛି ପୁରା?
ହଁ, ଇଲେକ୍ଟ୍ରି ବସ୍ ସବୁ ତ ବନ୍ଦ। ଆଉ ସବୁ ବସ୍ ମାନେ କେବଳ ଇଲେକ୍ଟ୍ରି ବସ୍ ଆମର।
ଯେହେତୁ ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଯଦି ଗୋଟେ ମିଡ଼ିଆ ଗାଡ଼ି ପଶିଗଲା, ଯେହେତୁ ଗୋଟେ ପ୍ରାଇଭେଟ୍ ପ୍ରପର୍ଟିରେ ପଶିବା ପାଇଁ ହେଲେ ପରମିସନ୍ ଦରକାର। ଯେହେତୁ ମିଡ଼ିଆ ମାନିନି ପଶିଯାଇଛି, ତେଣୁକରି ଆମ ପାଖକୁ କଲ୍ ଆସିଲା। ମୋ ଗାର୍ଡ଼ ମୋତେ ଫୋନ୍ କରି କହିଲା ଯେ ଏଇ ପ୍ରୋବ୍ଲେମ୍ ହେଇଛି। ତେଣୁକରି ତାକୁ ମୁଁ ବିରୋଧ କରିବା ପାଇଁ ମୁଁ ଘରୁ ସାଙ୍ଗେ ସାଙ୍ଗେ ଆସିଲି, କାହିଁକିନା ମୁଁ ଅନ୍ୟ ସାଇଡ଼୍ ବୁଲୁଛି।
ଆପଣ ତାହେଲେ କୋଉ କାରଣ ପାଇଁ ବସ୍ ଅଟକିଛି ଜାଣିନାହାନ୍ତି?
ନାଇଁ, ସେସବୁ ଜିନିଷ ସାର୍ ଆମର କିଛି ମୁଣ୍ଡ ପୁରିଆରେ ହିଁ ନାହିଁ, କାହିଁକିନା ଆମ ଲାଇନ୍ ଅଲଗା, ଗାଡ଼ି ଲାଇନ୍ ଅଲଗା, ଗାଡ଼ିର ଅପରେସନ୍ ବାଲା ଅଲଗା। କ'ଣ ପ୍ରୋବ୍ଲେମ୍ ହେଲା କ'ଣ ନାହିଁ, ସେଟା ସିଏ ତାଙ୍କର ଇଏ କରିବେ, ଆମର ସେଥିରେ କିଛି ଇଏ ନାହିଁ।
ହଠାତ୍ ଆଜି ଭୁବନେଶ୍ୱର ଗାଡ଼କଣା ମୋ ବସ୍ ଡିପୋରେ ଆପଣ ଦେଖିପାରୁଥିବେ ସମସ୍ତ ବସ୍ ଅଟକିଛି। କାହିଁକି ଅଟକିଛି ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୋ କ୍ୟାମେରା ପର୍ସନ ମୁଁ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଯେଉଁ ସବୁ ରୁଟ୍ ଗୁଡ଼ିକର ବସ୍ ରହିଛି ଏବଂ ରୁଟ୍ ନମ୍ବର 26, ରୁଟ୍ ନମ୍ବର 20S ଏବଂ ରୁଟ୍ ନମ୍ବର 9 ଏବଂ ତମାମ ଯେଉଁ ରୁଟ୍ ଗୁଡ଼ିକ ରହିଛି, ଏ ବସ୍ ଗୁଡ଼ିକ ଅଟକିଛି। ଏବଂ ସିଧାସଳଖ ଭାବେ ଯେତେବେଳେ ଆମେ ଅଫ୍ କ୍ୟାମେରା ସେମାନଙ୍କୁ ପଚାରିବାଟା ଆରମ୍ଭ କରୁଛୁ ଏବଂ ଯେଉଁମାନେ ଅଛନ୍ତି ସମସ୍ତେ ଫେରି ଯାଉଛନ୍ତି, ଯେଉଁମାନେ କାମ କରୁଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖିବା ପାଇଁ କି ଯେଉଁ ସବୁ କର୍ମଚାରୀମାନେ ଅଛନ୍ତି ସେମାନେ କାହିଁକି ଫେରି ଯାଉଛନ୍ତି, କ'ଣ କାରଣ ରହିଛି। ଆମେ ସିଧାସଳଖ ଭାବେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ଆଜି କେଉଁ ପରିସ୍ଥିତିରେ କାର୍ଯ୍ୟ ହେଇପାରିନି ଏବଂ କ'ଣ କାରଣ ରହିଛି। ସିଧାସଳଖ ଭାବେ ଆମେ ସେଇ ମ୍ୟାଡ଼ାମକୁ ପଚାରିବା ଚେଷ୍ଟା କରିବା। ମ୍ୟାଡ଼ାମ, ଆଜି କାମ କରିବା ପାଇଁ ଆସିଥିଲେ, କାହିଁକି?
ଆମେ କିଛି କହିପାରିବୁ, ଆମେ ଜାଣିନୁ ସେ ବିଷୟରେ କିଛି।
ଚାର୍ଜିଂ ନାହିଁ, ଲାଇନ୍ ନାହିଁ, ଚାର୍ଜିଂ ନାହିଁ।
ପୁରା ଡିପୋରେ ମ୍ୟାଡ଼ାମ ଚାର୍ଜ ନାହିଁ?
ନା, ଲାଇନ୍ ନାହିଁ।
ଖବର ଆସୁଛି କି ଆପଣଙ୍କ କାହାର କର୍ମଚାରୀକୁ ସସ୍ପେଣ୍ଡ କରିଥିଲେ ବୋଲି ଆପଣ ପ୍ରତିବାଦ।
ମିଛ କଥା, ମିଛ କଥା, ମିଛ କଥା।
ଓକେ, ନିହାତି ଭାବରେ କହିପାରିବା କି ଯେଉଁ ସମସ୍ତଙ୍କର ଯାହା ପ୍ରତିକ୍ରିୟା ରହିଛି କି ଡିପୋରେ ଚାର୍ଜ ନାହିଁ ଭଳି ଏଭଳି ଭାବେ ଘଟଣା ଘଟିଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆଜି କାମ କରିବାକୁ ଆସିଥିଲେ, କାହିଁ ଫେରି ଯାଉଛନ୍ତି, କ'ଣ କାରଣ ରହିଛି?
କହିହେବନି ଭାଇ।
ନିହାତି ଭାବରେ ଯେଉଁ କଥା ସେମାନେ କେହି ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରୁନାହାନ୍ତି। ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଆମ ବସ୍ ଯେଉଁ ରହିଛି ଏବଂ ଆମ ବସ୍ର ସବୁଠୁ ବଡ଼ ଆମେ କହିପାରିବା ଗାଡ଼କଣ ଡିପୋଟି ରହିଛି, ତାରି ଭିତରେ ଆପଣମାନେ ଦେଖିପାରୁଥିବେ ଯେଉଁ ଅଛନ୍ତି କର୍ମଚାରୀମାନେ, ସେ କର୍ମଚାରୀମାନେ ମଧ୍ୟ ଏଠି ଅଧେ ଅଧେ ଯେଉଁ ଲୋକ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେବାକୁ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଯଦି ଚାର୍ଜ ନାହିଁ ତେବେ ଗୋଟେ ଡିପୋରେ ସମ୍ପୂର୍ଣ୍ଣ ଭାବେ କେଉଁଭଳି ଭାବେ ଚାର୍ଜ ନାହିଁ, ଏବଂ ଯଦି ଚାର୍ଜ ନାହିଁ ସେ ଜାଗାରେ ତେବେ ଏଥିପ୍ରତି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କେଉଁଭଳି ଭାବରେ ଦୃଷ୍ଟି ଆକର୍ଷଣ କରିନଥିଲେ। ତେବେ ଆଜି ଏଇ ଯେଉଁ ବସ୍ ଗୁଡ଼ିକ ରହିଛି, କେଉଁ ପରିସ୍ଥିତିରେ ଏଇ ବସ୍ ଗୁଡ଼ିକ ରହିଛି, କ'ଣ ପାଇଁ ରହିଛି ଏବଂ ଆମେ କହିପାରିବା ଆପଣ ଦେଖିପାରୁଥିବେ ଏଗୁଡ଼ିକ ଯେହେତୁ ସବୁଠୁ ଇଲେକ୍ଟ୍ରିକ୍ ବସ୍ ଥିଲା, ଏଗୁଡ଼ିକ ସମସ୍ତ ଏସି ବସ୍ ଗୁଡ଼ିକ ରହିଛି। ଯେହେତୁ ଉଦୁଦିଆ ଖରା ହେଉଛି, ସାଧାରଣତଃ ସାଧାରଣ ଲୋକମାନେ ମଧ୍ୟ ଯେଉଁ ଯେଉଁ ରୁଟ୍ରେ ବସ୍ ଗୁଡ଼ିକ ଯାଉଥିଲା ଅସୁବିଧାର ସମ୍ମୁଖୀନ ହେଉଥିବେ। ଏବଂ ସବୁଠୁ ବଡ଼ କଥା ହେଲା ଅନେକ ଲୋକ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରୁଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଆଜି ବସ୍ ଗୁଡ଼ିକ ଅଟକିଛି, କାହିଁକି ଅଟକିଛି, ଯଦି ବ୍ୟାଟେରୀରେ ଚାର୍ଜ ନାହିଁ କେଉଁ ପରିସ୍ଥିତିରେ କାଲି ରାତିରେ ଚାର୍ଜ ବସିନଥିଲା ଏବଂ ଏହାର ଦାୟିତ୍ୱରେ ଅଧିକାରୀ କିଏ ଅଛନ୍ତି ଏବଂ କାହିଁକି କାହାର ଖାମଖିଆଲି ଏବଂ କାହାର ସେଇ ଯେଉଁ ମିସଚିଭିୟସ୍, କାହାର ସେଇଭଳି ମାନେ କାମ ପାଇଁ ଆଜି ସମ୍ପୂର୍ଣ୍ଣ ବସ୍ ଗୁଡ଼ିକ ବନ୍ଦ ରହିଛି, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି। କିନ୍ତୁ ସାଧାରଣତଃ ଯେଉଁ ଲୋକମାନେ ଯେଉଁମାନେ ଏଠି କାମ କରୁଛନ୍ତି ସେମାନଙ୍କର ଯାହା ସେମାନେ ସ୍ୱଳ୍ପ ପ୍ରତିକ୍ରିୟା ଦେଲେ କି ବସ୍ରେ ଚାର୍ଜ ନାହିଁ ବୋଲି ଗୋଟିଏ ଆମେ କହିପାରିବା କି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେବେ ସତରେ ବସ୍ରେ ଚାର୍ଜ ନାହିଁ ବୋଲି ଏଇ ଆମ ବସ୍ ଗୁଡ଼ିକ ଗାଡ଼କଣ ଡିପୋରୁ ଗଡ଼ି ପାରୁନି ନା ଅନ୍ୟ କିଛି କାରଣ ରହିଛି, ତାହା ଉପରେ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଗାଡ଼କଣ ଆମ ବସ୍ ଡିପୋରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
କାହିଁକିନା ଆମେ ଜାଣିନୁ ଯେ ଯେହେତୁ ଉପର ଅଫିସର ମାନେ ତାଙ୍କର ମିଟିଂରେ ଅଛନ୍ତି, ଆଲୋଚନା କରୁଛନ୍ତି, ତାଙ୍କର ସରିଲା ପରେ ସେ ଯାହା ଭାଇ ଜଣେଇଲା।
କେତେବେଳୁ ବସ୍ ସବୁ ବନ୍ଦ ରହିଛି?
ବସ୍ ପ୍ରାୟ 2-3 ଘଣ୍ଟା ହେଇଗଲାଣି। ସକାଳ ଟାଇମ୍ରେ ଯାହା ଇଏ ହେବା କଥା ସେଇଗୁଡ଼ା ଆମେ ଦେଖୁଛୁ, ଆଉ କିଛି ନାହିଁ। ନା, ଗାଡ଼ି ଅଲରେଡ଼ି ସକାଳୁ ଯେତିକି ଯିବା କଥା ଯାଇଛି, ତା ପର ଟାଇମ୍ ଠାରୁ ସେ ବ୍ରେକ୍ ହେଇକି ଅଛି।
ଆଚ୍ଛା, ବସ୍ର କୋଉ କୋଉ ରୁଟ୍ରେ ଆଜ୍ଞା ଗାଡ଼ି ସବୁ ଯାଏ?
ଗାଡ଼ି ତ ଆମର 15ଟା ରୁଟ୍ ସାର୍ ଅଛି। ସବୁ ରୁଟ୍ ତ ମୁଁ କହିପାରିବିନି ବର୍ତ୍ତମାନ, କାହିଁକିନା ଯେହେତୁ ମୋର ସବୁ ଏବେ ଇଏ ନାହିଁ।
15 ରୁଟ୍ ମାନେ କୁଆଡ଼େ କୁଆଡ଼େ ଗାଡ଼ି ବାହାରୁଥିଲା ଗାଡ଼କଣା ଡିପୋରୁ?
ଗାଡ଼କଣ ଡିପୋରୁ ମାଷ୍ଟର କ୍ୟାଣ୍ଟିନ୍ ଗଲା ପରେ ସବୁ ରୁଟ୍ରେ ଯାଏ। ତରାବୋଇ ଯାଏ, ଆପଣଙ୍କର ଜଟଣୀ ଯାଏ, ସବୁଆଡ଼େ ଯାଏ, ଖୋର୍ଦ୍ଧା ଫୋର୍ଦ୍ଧା ସବୁ ଯାଏ।
ସବୁ ଯାଏ।
ଏବେ କେଉଁ ଗାଡ଼ି ଯାଇଛି, କେଉଁ ଗାଡ଼ି ଅଛି, ଆମେ ବି କହିପାରିବୁନି ସେମିତି।
କେତେ ବସ୍ ଏବେ ଅଛି ଡିପୋରେ?
ବସ୍ ତ ସାର୍ 10ଟା ପାଖାପାଖି ଯାଇଛି। ତାପରେ ମୁଁ ଆଉ ଖବର କିଛି ପାଇନାହିଁ, କାହିଁକି ନା ମୋତେ ହଠାତ୍ କିନି ଫୋନ୍ ଆସିଲା ଯେ ଯେହେତୁ ମିଡ଼ିଆ ଗାଡ଼ି ଗୋଟେ ଡିପୋ ଭିତରେ ଏଣ୍ଟ୍ରି କରିଯିବାରୁ ଖବର ଆସିଲା। ଯେହେତୁ ମୁଁ ସାର୍ ମୁଁ ଆସିଲି ସେଥିପାଇଁ, କାହିଁକିନା ମୁଁ ଗାର୍ଡ଼ ଇନଚାର୍ଜ ଅଛି। ଯେହେତୁ ଆମ ପାଖକୁ ଖବର ଆସିଲା ସେଥିପାଇଁ ମୁଁ ସେ ଆସିଛି।
ଆଜ୍ଞା, ଯୋଉ ନାଇଁ, କେତେ ଗାଡ଼ି ଏବେ ବସ୍ ଡିପୋରେ ଅଟକି ରହିଛି?
ସେମିତି ତ ସାର୍ ମୁଁ ଅନୁମାନ କହିପାରିବିନି, କାହିଁକିନା ମୁଁ ଯେହେତୁ ଦେଖିନି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଛି, ଗାଡ଼ି ମୁଁ ଆଉ ଗଣେ ଇଏରେ ନାହିଁ ହେଲା କି। ତେଣୁ ଗାଡ଼ି କେତେ ଯାଇଛି କ'ଣ କରିଛି ସେଟା ମୁଁ କହିପାରିବିନି।
ଆଚ୍ଛା, କ'ଣ କାରଣ ପାଇଁ ମାନେ ଡ୍ରାଇଭର ଜାଣିଛନ୍ତି?
ଗାଡ଼ି ବନ୍ଦ ହେଇନଥିଲା?
ନାଇଁ ସାର୍, ସେଇଟା ମୋ ପାଖକୁ କିଛି ଖବର ଆସିନି। କେବଳ ଏତିକି ଖବର ଆସିଲା ଯେ ଯେହେତୁ ଭାଇ ମୋର ଅନ୍ୟ ଆଡ଼େ ବି ସଂସ୍ଥା ଅଛି, ମୁଁ ସିଆଡ଼େ ବୁଲୁଛି।
ବୁଝିଲି। ଆଚ୍ଛା, ନା ଡ୍ରାଇଭର ମାନେ ବି ଆଲୋଚନା କରୁଛନ୍ତି, ହାୟର ଅଥରିଟି ମାନେ ଡ୍ରାଇଭର ସହ ଆଲୋଚନା କରୁଛନ୍ତି?
ହଁ, ସେ ଆଲୋଚନା ତାଙ୍କର ଚାଲିଛି, ହାୟର ଅଥରିଟି ତାଙ୍କର ଆଲୋଚନା କରୁଛନ୍ତି। ସରିଲା ପରେ ସେ ଯାହା ଜଣେଇଲେ ସେଇଟା ମିଡ଼ିଆ ଆପଣ ପାଇଯିବେ, କିଛି ଏବେ ନୁହେଁ।
ନିହାତି ଭାବେ ଆପଣ ଦେଖନ୍ତୁ ଜଣେ
ନା, ସେ ଜିନିଷ ସାର୍ ଆମ ପାଖେ କିଛି ଖବର ନାହିଁ, କାହିଁକିନା ଆମେ ହେଲୁ ସାର୍ ସିକ୍ୟୁରିଟି ଇନଚାର୍ଜ। ଯେହେତୁ ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଯଦି ଗୋଟେ ମିଡ଼ିଆ ଗାଡ଼ି ପଶିଗଲା, ଯେହେତୁ ଗୋଟେ ପ୍ରାଇଭେଟ୍ ପ୍ରପର୍ଟିରେ ପଶିବା ପାଇଁ ହେଲେ ପରମିସନ୍ ଦରକାର, ଯେହେତୁ ମିଡ଼ିଆ ମାନିନି ପଶିଯାଇଛି, ତେଣୁକରି ଆମ ପାଖକୁ କଲ୍ ଆସିଲା। ମୋ ଗାର୍ଡ଼ ମୋତେ ଫୋନ୍ କରି କହିଲା ଯେ ଏଇ ପ୍ରୋବ୍ଲେମ୍ ହେଇଛି, ତେଣୁକରି ତାକୁ ମୁଁ ବିରୋଧ କରିବା ପାଇଁ ମୁଁ ଘରୁ ସାଙ୍ଗେ ସାଙ୍ଗେ ଆସିଲି, କାହିଁକିନା ମୁଁ ଅନ୍ୟ ସାଇଡ଼୍ ବୁଲୁଛି।
ଆପଣ ତାହେଲେ କୋଉ କାରଣ ପାଇଁ ବସ୍ ଅଟକିଛି ଜାଣିନାହାନ୍ତି?
ନାଇଁ, ସେସବୁ ଜିନିଷ ସାର୍ ଆମର କିଛି ମୁଣ୍ଡ ପୁରେଇବାରେ ହିଁ ନାହିଁ, କାହିଁକିନା ଆମ ଲାଇନ୍ ଅଲଗା, ଗାଡ଼ି ଲାଇନ୍ ଅଲଗା, ଗାଡ଼ିର ଅପରେସନ୍ ବାଲା ଅଲଗା। କ'ଣ ପ୍ରୋବ୍ଲେମ୍ ହେଲା କ'ଣ ନାହିଁ ସେଟା ସିଏ ତାଙ୍କର ଇଏ କରିବେ, ଆମର ସେଥିରେ କିଛି ଇଏ ନାହିଁ।